ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ପୋଲିସର ମାତ୍ରାଧିକ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି। ବାରମ୍ବାର ପ୍ରତିବାଦ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇଙ୍କ ପ୍ରତି ପୋଲିସର ଜଘନ୍ୟ ଅତ୍ୟାଚାର ପ୍ରତିବାଦରେ କନ୍ଧମାଳ ଗଣମାଧ୍ୟମ ସାମ୍ବାଦିକ ସଂଘ ତରଫରୁ ଜିଲ୍ଲା ସଭାପତି ଗଗନ କୁମାର ପ୍ରଧାନଙ୍କ ନେତୃତ୍ୱରେ ଉପସଭାପତି ଫିଲିପ ଦିଗାଲ, ସାଧାରଣ ସମ୍ପାଦକ ଇମାନୁଏଲ ନାୟକ, ଉପଦେଷ୍ଟା ସୁବ୍ରତ ମହାନ୍ତି, ସଦସ୍ୟ ପ୍ରଭାତ ନନ୍ଦ, ଉତ୍ତମ ଦିଗାଲ, ସୁଶାନ୍ତ ଦିଗାଲ, ଲକ୍ଷ୍ମୀନାରାୟଣ ମଲ୍ଲିକ, ମାନବାଧିକାର କର୍ମୀ ଜାକିର ଉଲ୍ଲା ଖାଁ ପ୍ରମୁଖ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଦିନକୁ ଦିନ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଯେଉଁ ଆକ୍ରମଣ ଚାଲିଛି, ଅସଦାଚରଣ ଚାଲିଛି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗତ କିଛି ଦିନ ପୂର୍ବେ ନୀଳଗିରି ଥାନାରେ ଯେଉଁ ଘଟଣା ଘଟିଥିଲା, ଯାହାକି ଅତ୍ୟନ୍ତ ସମ୍ବେଦନଶୀଳ, ସେଥିପାଇଁ ଆମେ ଆଜି କନ୍ଧମାଳ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଥିଲୁ ଏବଂ ସେ ସମ୍ପର୍କରେ ଏକ ଦାବିପତ୍ର ମଧ୍ୟ ଦେଇଛୁ, ଯାହାକି ଆମର ଦାବି ଅଛି, ଯେଉଁ ଥାନାଧିକାରୀ ତାଙ୍କ ଉପରେ ଏ ପ୍ରକାର ଭାବରେ ବ୍ୟବହାର କରିଥିଲେ, ତାଙ୍କୁ କେବଳ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର୍ କରାଯାଇଛି, ଯାହାକି ଯଥେଷ୍ଟ ନୁହେଁ। ସେଥିପାଇଁ ଆମେ ଦାବି କରୁଛୁ, ସମ୍ପୃକ୍ତ ଥାନା ଅଧିକାରୀ ଏବଂ ସମ୍ପୃକ୍ତ ସେ ସରକାରୀ କର୍ମଚାରୀ, ଯେଉଁ ପୋଲିସ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ଯଦି ସରକାର ଆମର ଦାବି ନ ଶୁଣନ୍ତି, ଆଗାମୀ ଦିନରେ କନ୍ଧମାଳ ଗଣମାଧ୍ୟମ ସଂଘର ସମସ୍ତ ସଦସ୍ୟ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ଏବଂ ନ୍ୟାୟ ପାଇବା ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରେ ରହିବେ।
ଆଜି ଆପଣମାନେ ଜାଣିଛନ୍ତି ଯେ ଦିନକୁ ଦିନ ଯେଭଳି ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଅଛି ସାମ୍ବାଦିକମାନଙ୍କ ଉପରେ, ଯେଉଁଟାକି ଚତୁର୍ଥ ସ୍ତମ୍ଭ କୁହାଯାଉଅଛି, ସେମାନଙ୍କ ଉପରେ ଏହିଭଳି ଯେଉଁ ଅତ୍ୟାଚାର କରାଯାଉଅଛି, ଏହା ଆମେ ତୀବ୍ର ନିନ୍ଦା କରୁଅଛୁ କନ୍ଧମାଳ ସମସ୍ତ ଗଣମାଧ୍ୟମ ସଂଘ, ସମସ୍ତ ସାମ୍ବାଦିକ। ତ ଆଜି ଆମେ କନ୍ଧମାଳ ଜିଲ୍ଲାର ଆରକ୍ଷୀ ଅଧ୍ୟକ୍ଷ ଯିଏ ଅଛନ୍ତି ଆମମାନଙ୍କର ବିନୀତ ଅଗ୍ରୱାଲ, ଆମେ ତାହାଙ୍କୁ ଆମେ ଭେଟିବା ପାଇଁ ଆସିଥିଲୁ ଆଉ ତାହାଙ୍କୁ ଆମେ ଦାବିପତ୍ର ମଧ୍ୟ ଆମେ ଉପସ୍ଥାପନ କରିଅଛୁ। ଭୁଲ କରିବ ଜଣେ, ଦଣ୍ଡ ପାଇବ ଆଉ ଜଣେ। ତ ନୀଳଗିରି ଥାନାରେ ଯିଏ ଆଇଆଇସି ଅଛନ୍ତି, ସେ ଭୁଲ କରିଛନ୍ତି, କିନ୍ତୁ ତାହାଙ୍କର ଭୁଲକୁ ଅନ୍ୟ ଜଣଙ୍କୁ ଦୋଷାରୋପ ଯେଉଁ କରାଯାଇଅଛି, ଅନ୍ୟ ଜଣଙ୍କୁ ନିଲମ୍ବିତ କରାଯାଉଅଛି, ଏହା ଏକ ସମ୍ପୂର୍ଣ୍ଣ ଲଜ୍ଜାର ବିଷୟ ଏବଂ ଦୁଃଖଦାୟକ ବିଷୟ। ତେଣୁ ଆମେ କନ୍ଧମାଳ ଗଣମାଧ୍ୟମ ସଂଘ ସମସ୍ତେ ଆଜି ମିଳିତ ହେଇକି ଆଜି ଆମେ ଆମମାନଙ୍କର କନ୍ଧମାଳର ଯିଏକି ଆରକ୍ଷୀ ଅଧ୍ୟକ୍ଷ ଅଛନ୍ତି ବିନୀତ ଅଗ୍ରୱାଲ, ତାଙ୍କୁ ଆମେ ଦାବିପତ୍ର ଦେଇଅଛୁ। ଆଉ ଆଗାମୀ ଦିନରେ ଯଦି ଏହିଭଳି କାର୍ଯ୍ୟ ଅନୁଷ୍ଠାନ ଯଦି ଗ୍ରହଣ କରା ନଯାଏ, ତେବେ କନ୍ଧମାଳ ଜିଲ୍ଲା ସମସ୍ତ ସାମ୍ବାଦିକମାନେ ରାଜରାସ୍ତାରୁ ଓହ୍ଲାଇବେ।
ଆଜି କନ୍ଧମାଳ ଜିଲ୍ଲାରେ ଗଣମାଧ୍ୟମ ସଂଘ କନ୍ଧମାଳ ଜିଲ୍ଲା ତରଫରୁ ଏସ୍ପିଙ୍କ ନିକଟରେ ଏକ ସ୍ମାରକ ପତ୍ର ଦିଆଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ। ନୀଳଗିରି ଆଇଆଇସି ମ୍ୟାଡ଼ାମଙ୍କର ଯେଉଁ ଅପରାଧିକତା କାମ, ଯେଉଁ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଏବଂ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକଙ୍କୁ ମିସବ୍ୟବହାର କରୁଛନ୍ତି, ଆଇନକୁ ହାତମୁଠାକୁ ନେଇଛନ୍ତି, ତାଙ୍କର ବିରୋଧରେ ଆଜି କନ୍ଧମାଳ ଗଣମାଧ୍ୟମ ସଂଘ ତରଫରୁ ଏସ୍ପିଙ୍କ ନିକଟରେ ଏକ ସ୍ମାରକ ପତ୍ର ଦେଇଛନ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ। ଏବଂ ଅପେକ୍ଷାରେ ଅଛନ୍ତି ସାରା କନ୍ଧମାଳ ଜିଲ୍ଲା କାହିଁକି, ସାରା ଓଡ଼ିଶାବାସୀ ଆଜି ଅପେକ୍ଷାରେ ଅଛନ୍ତି ଯେ ମ୍ୟାଡ଼ାମଙ୍କ ସେଇ ଆଇଆଇସି ମ୍ୟାଡ଼ାମ ଯିଏକି ଚତୁର୍ଥ ସ୍ତମ୍ଭକୁ ଏଇଭଳିଆ ଦୁର୍ବ୍ୟବହାର କରିଛନ୍ତି, ତାଙ୍କ ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଦାୟିତ୍ୱରେ ଅଛନ୍ତି, ତାଙ୍କେ ଦେଖିକି ମାନେ କିଛି କରିପାରୁନାହାନ୍ତି। ସେଥିପାଇଁ ଆଜି ଜନସାଧାରଣ ସମସ୍ତେ ହାହାକାର ଅନେଇଛନ୍ତି, ଅପେକ୍ଷାରେ ଅଛନ୍ତି କନ୍ଧମାଳ ଜିଲ୍ଲା ସାରା ଓଡ଼ିଶାବାସୀ।
ଫୁଲବାଣୀରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, କାମିୟାବ ଟିଭି।